ଖୋର୍ଦ୍ଧା ଜଙ୍କିଆ ଥାନା ଡମଣ ଭୂଇଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ପଥରମାଡ଼ ଓ ପରେ ବୋମା ଓ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ବୋମା ଓ ଗୁଳିମାଡ଼ରେ ଗୋଟିଏ ଗୋଷ୍ଠୀର 5 ଜଣ ଏବଂ ଅନ୍ୟ ଏକ ଗୋଷ୍ଠୀର 7 ଜଣ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି। ପୋଲିସ ଟିମ୍ ଗଠନ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଚଢ଼ାଉ ଜାରି ରହିଥିବା ଜଙ୍କିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଶତ୍ରୁତାକୁ ନେଇକରି ଦୁଇ ଗୋଷ୍ଠୀ ଭିତରେ ଟେକାମାଡ଼ ଆଉ ବୋମାମାଡ଼ ହେଇଛି। ସେଥିରେ ଗୋଟେ ଗୋଷ୍ଠୀର 5 ଜଣ, ଗୋଟେ ଗୋଷ୍ଠୀର 7 ଜଣ ଇଞ୍ଜୁର୍ଡ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି। ଆଉ ବାକି ଆମର ସେଠି ବର୍ତ୍ତମାନ ଫୋର୍ସ ମୁତୟନ ଅଛନ୍ତି। ସେଠାରେ ସିଚୁଏସନ କଣ୍ଟ୍ରୋଲ ଅଛି ଏବଂ ଆମେ ବି ଯେତେ ଶୀଘ୍ର ପାରୁଛୁ ଯେଉଁମାନେ ସବୁ ଏ କାଣ୍ଡ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଆମର ଟିମ୍ ଗଠନ କରିକିରି ପଠେଇଛୁ ତୁରନ୍ତ ଗିରଫ କରିବା ପାଇଁ।
ବର୍ତ୍ତମାନ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ବର୍ତ୍ତମାନ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି, ନିର୍ଦ୍ଦିଷ୍ଟ କାରଣ କଣ? ବର୍ତ୍ତମାନ ଯୋଉ ଆହତ ହୋଇଛନ୍ତି, ଉଭୟ ପକ୍ଷ ଆହତ ହୋଇଛନ୍ତି, ଗାଁରୁ ମଧ୍ୟ ଗୁଳି ବୋମା ଜବତ ହୋଇଛି ଏବଂ ବୋମାମାଡ଼ ହୋଇଛି। ଏଥିରେ ଉଭୟ ପକ୍ଷ ଆହତ ହୋଇଥିବା ବର୍ତ୍ତମାନ ଖବର ଆସୁଛି। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଥାଇପାରେ। ବର୍ତ୍ତମାନ ସ୍ଥିତି କଣ ରହିଛି ବଳରାମ?
ଦେଖନ୍ତୁ ଲକ୍ଷ୍ମୀକାନ୍ତ, ମୁଁ ଯାହା ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଓଳସିଂ ଗ୍ରାମ ପଞ୍ଚାୟତ, ଜଙ୍କିଆ ଥାନାର ଓଳସିଂ ଗ୍ରାମ ପଞ୍ଚାୟତର ଡମଣଭୂଇଁ ଗାଁ, ସେ ଗାଁରେ ଆଜି ସନ୍ଧ୍ୟା ଠିକ 7:30ରୁ 8ଟା ବେଳେ ଏଭଳି ଏକ ଅଘଟଣ ଘଟିଥିଲା, ଯୋଉଥିରେ କି ଗାଁରେ କିଛି ଲୋକ ସେଠି ଜମା ହେଇଥିଲେ। ହଠାତ୍ ଗୋଟିଏ ଗୋଷ୍ଠୀ ଆସିକିରି ସେଠି ପ୍ରଥମେ ପଥର ମାଡ଼ କରିଥିଲେ ଏବଂ ତାପରେ ପରେ ବୋମା ମାଡ଼ ହେଇଥିଲା ଏବଂ ଗୁଳିମାଡ଼ର ମଧ୍ୟ ଅଭିଯୋଗ ହୋଇଛି, ଯୋଉଥିରେ ଦୁଇଟି ଗୋଷ୍ଠୀରେ, ଗୋଟିଏ ଗୋଷ୍ଠୀରେ 7 ଜଣ, ଆଉ ଗୋଟିଏ ଗୋଷ୍ଠୀରେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଗୋଟିଏ ଗୋଷ୍ଠୀର 7 ଜଣ ଏମ୍ସରେ ଆଡମିସନ ହେଇଛନ୍ତି, ଆଉ ଗୋଟିଏ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଡମିଟ୍ ହେଇଛନ୍ତି। ତ ଉଭୟ ଗୋଷ୍ଠୀକୁ ସେଥିରୁ ଜଣକୁ ବର୍ତ୍ତମାନ ମଧ୍ୟ ଅଟକ ରଖିଛି ଜଙ୍କିଆ ଥାନା ପୋଲିସ ଅଟକ ରଖିଛି।
ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବଳରାମ ଲେଙ୍କା। ବର୍ତ୍ତମାନ ଘଟଣାସ୍ଥଳରେ ଫୋର୍ସ ମୁତୟନ କରାଯାଇଛି, ଯାହା ଅଧିକ ତଥ୍ୟ ଦେଉଥିଲେ ଆମ ପ୍ରତିନିଧି ବଳରାମ ଲେଙ୍କା।